आज ही डाउनलोड करें और अपने पसंदीदा शोज का आनंद लें।
ସେଥିପାଇଁ ଶୁଭ୍ରାଙ୍କ ସାଙ୍ଗରେ ତମ ବାହାଘର ହବାକୁ ମୁଁ ଜମା ବି ଦେଇପାରିବିନି।
ସରି ଭାଉଜ, ମୋ ଦ୍ୱାରା ଏମିତି ଗୋଟେ ଭୁଲ ହେଇଗଲା। ଦୟାକରି ଆପଣ ଏତେ ବଡ଼ ଡିସିସନଟା ନିଅନ୍ତୁନି।
ସରି ଭାସ୍କର, ଆଜି ମୁଁ ଯାହା ସବୁ ଦେଖିଲି ନା, ତାପରେ ମୋର ତମ ଉପରେ ଟିକେ ହେଲେ ବି ଭରସା ନାହିଁ। ଆଉ ମୁଁ ଏତିକି ଜାଣିଛି, ଏସବୁ କଥା ଯେତେବେଳେ ମୁଁ ଘର ଲୋକଙ୍କୁ କହିବି, ସେମାନେ ବି ମୋ ନିଷ୍ପତ୍ତିରେ ଏକମତ ହେବେ। ତ ଏତିକି ମନେ ରଖ କି ଆମ ଶୁଭ୍ରାଙ୍କ ହାତ ମୁଁ ତମ ହାତରେ ଜମା ବି ଦେଇପାରିବିନି। ଶୁଭ୍ରା, ଶୁଭ୍ରା।
ଭାଉଜ, ତମେ ଆସିଛ, ମତେ ଏଠି ଜମା ଭଲ ଲାଗୁନି, ମତେ ଘରୁ ନେଇ ଚାଲ।
ହଁ ଶୁଭ୍ରା, ଆମେ ଘରକୁ ଯିବା, କିନ୍ତୁ ତା ଆଗରୁ ମତେ ଭାସ୍କରଙ୍କ ସାଙ୍ଗରେ କିଛି କଥା ହବାର ଅଛି। ତମେ ଆସ ମୋ ସାଙ୍ଗରେ, ଚલો। ଆରାମସେ ଆରାମସେ ଶୁଭ୍ରା, ଏଇଠି ବସ ବସ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଇଏ ଏଠାକୁ କେମିତି ଆସିଲେ? ଆମେ ଏଠି ଅଛୁ ବୋଲି ଆମକୁ କି ଖବର ଦେଲା?
ଶୁଭ୍ରା, ଶୁଭ୍ରା, ପାଣି ପିଅ, ପାଣି ପିଅ। ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଘରେ ତମ ବିଷୟରେ ସମସ୍ତେ ବହୁତ ଭଲ କଥା କହୁଥିଲେ। ତାଙ୍କୁ ଲାଗୁଥିଲା କି ତମେ ଜଣେ ବହୁତ ଦାୟିତ୍ୱବାନ ପିଲା, ଶୁଭ୍ରାଙ୍କ ଉପରେ କେବେ କୌଣସି ବିପଦ ଆସିବାକୁ ଦବନି। ଏଇଟା କଣ ତାର ଗୋଟେ ଉଦାହରଣ?
କଥା କଣ କି ଭାଉଜ, ଆମେ ସମସ୍ତେ ଏନ୍ଜୟ କରିବା ଭିତରେ ଶୁଭ୍ରା ଟିକେ ଡ୍ରିଙ୍କସ୍ କରିଦେଇଛନ୍ତି।
ମିଛ କୁହନି ଭାସ୍କର। ମୁଁ ନା ଶୁଭ୍ରାଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ଶୁଭ୍ରାଙ୍କୁ ତାଙ୍କ ଫ୍ୟାମିଲି ଭ୍ୟାଲ୍ୟୁ ବିଷୟରେ ବହୁତ ଭଲ ଭାବରେ ଜଣା ଅଛି। ତ ମୁଁ ଏତିକି ଜାଣିଛି କି ସେ ଏମିତି ଗୋଟେ ଭୁଲ କେବେ ବି ଜାଣିଶୁଣି କରିବେନି। ତମେ ହିଁ ଫୋର୍ସଫୁଲି ତାଙ୍କୁ ଡ୍ରିଙ୍କସ୍ କରେଇଥିବ, ଯେମିତି ସେଦିନ ଲୁଗା ଦୋକାନରେ ତାଙ୍କ ସାଙ୍ଗରେ ଜବରଦସ୍ତି କରୁଥିଲ। ଠିକ କହିଲି ନା?
ନା ଭାଉଜ, ଆପଣ ମତେ ଭୁଲ ବୁଝୁଛନ୍ତି, ମୁଁ ସେମିତି ପିଲା ନୁହେଁ।
ମୋର ଆଉ କିଛି ବି ବୁଝିବା ଦରକାର ନାହିଁ। ଆରେ ଘରେ ସମସ୍ତେ ତମ ଉପରେ ବିଶ୍ୱାସ କରିକି ଶୁଭ୍ରାଙ୍କୁ ତମ ସାଙ୍ଗରେ ଛାଡିଥିଲେ, ଆଉ ଶୁଭ୍ରାଙ୍କର ଆସିବାରେ ଲେଟ୍ ହଉଛି ଜାଣିଲା ପରେ ବି ସେ ତମକୁ ଗୋଟେ ବି ପ୍ରଶ୍ନ ପଚାରି ନାହାନ୍ତି। ହେଲେ ତମେ ଶୁଭ୍ରାଙ୍କୁ ତମ ଏ ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବ କହିକି ଏମିତି ଗୋଟେ ଜାଗାକୁ ନେଇକି ଆସିଛ, ଆଉ ଶୁଭ୍ରା ଯୋଉ ଘରୁ ଡ୍ରେସ୍ ପିନ୍ଧିକି ଆସିଥିଲେ ତାକୁ ବି ବଦଳେଇ ଦେଇଛ। ନା ଭାସ୍କର, ତମେ ଶୁଭ୍ରାଙ୍କ ପାଇଁ ଜମା ବି ଠିକ ପିଲା ନୁହଁ। ଆଉ ଖାଲି ସେତିକି ନୁହଁ, ଦାସ ପଟ୍ଟନାୟକ ପରିବାରର ଜ୍ବାଇଁ ହବା ପାଇଁ ତମ ପାଖରେ ଯୋଗ୍ୟତା ହିଁ ନାହିଁ। ସେଥିପାଇଁ ଶୁଭ୍ରାଙ୍କ ସାଙ୍ଗରେ ତମ ବାହାଘର ହବାକୁ ମୁଁ ଜମା ବି ଦେଇପାରିବିନି।
ସରି ଭାଉଜ, ମୋ ଦ୍ୱାରା ଏମିତି ଗୋଟେ ଭୁଲ ହେଇଗଲା। ଦୟାକରି ଆପଣ ଏତେ ବଡ଼ ଡିସିସନଟା ନିଅନ୍ତୁନି।
ସରି ଭାସ୍କର, ଆଜି ମୁଁ ଯାହା ସବୁ ଦେଖିଲି ନା, ତାପରେ ମୋର ତମ ଉପରେ ଟିକେ ହେଲେ ବି ଭରସା ନାହିଁ। ଆଉ ମୁଁ ଏତିକି ଜାଣିଛି, ଏସବୁ କଥା ଯେତେବେଳେ ମୁଁ ଘର ଲୋକଙ୍କୁ କହିବି, ସେମାନେ ବି ମୋ ନିଷ୍ପତ୍ତିରେ ଏକମତ ହେବେ। ତ ଏତିକି ମନେ ରଖ କି ଆମ ଶୁଭ୍ରାଙ୍କ ହାତ ମୁଁ ତମ ହାତରେ ଜମା ବି ଦେଇପାରିବିନି। ଶୁଭ୍ରା, ଶୁଭ୍ରା, ଚାଲ ଆମେ ଘରକୁ ଯିବା। ଆସ, ଆରାମସେ ଉଠ, ଆରାମସେ ଆରାମସେ ଆରାମସେ।
ଏବେ କ'ଣ ହବ ଭାସ୍କର?
ରୁହ, ମୁଁ ସଲ୍ ନେଇକି ଆସୁଛି।
ରେଖା, କବାଟ ଖୋଲା ଅଛି, ରେଖାଙ୍କ ଫୋନ ବି ନାହିଁ। ଏତେ ରାତିରେ ସେ କୁଆଡ଼େ ଗଲେ? ଦେଖିବା କଲ୍ କରି ମୁଁ ତାଙ୍କୁ।
ଶୁଭ୍ରା, ଭାଗ୍ୟ କଲ୍ କରିଛନ୍ତି। ମୁଁ ଏବେ ତାଙ୍କୁ କଣ କହିବି?
ତାଙ୍କୁ ସବୁ ସତ କଥା କହିଦିଅ।
ନାଇଁ ସୁନୀଲ, ଭାଗ୍ୟଙ୍କୁ ଏବେ ସବୁ ସତ କଥା କହିହବନି। ଶୁଭ୍ରା ହୋସକୁ ଆସିଲା ପରେ ମତେ ଆଗେ ତାଙ୍କ ସହିତ କଥା ହେବାକୁ ପଡିବ, ତାପରେ ଯାଇକି ମୁଁ ଭାଗ୍ୟଙ୍କୁ କିଛି ଜଣେଇ ପାରିବି। ଏବେ କଣ କହିବି? ହଁ ଭାଗ୍ୟ, କୁହ।
ହ୍ୟାଲୋ ରେଖା, କୋଉଠି ଅଛ ତମେ?
ମୁଁ ତ ଏବେ ଶୁଭ୍ରାଙ୍କ ସହିତ ଅଛି।
ଶୁଭ୍ରା ସହିତ? ଶୁଭ୍ରା ଆସିଗଲେଣି କି?
ହଁ, ଏ କିଛି ସମୟ ତଳେ ଆସିକି ପହଞ୍ଚିଲେ। ମୁଁ ବାସ୍ ତାଙ୍କରି ସାଙ୍ଗରେ ବସିକି କଥା ହଉଥିଲି। ତମେ ଶୋଇପଡ଼ ନା, ମୁଁ ଆଉ କିଛି ସମୟ ପରେ ରୁମକୁ ଯିବି। ଶୋଇପଡ଼ ତମେ।
ହଉ ଠିକ ଅଛି।
ସୁନୀଲ, ଏବେ ସବୁଠୁ ବଡ଼ ଚିନ୍ତାର କଥା ହଉଛି ମୁଁ ଶୁଭ୍ରାଙ୍କୁ ନେଇକି ଘର ଭିତରକୁ କେମିତି ଯିବି? ଯଦି ଏମିତି କଣ୍ଡିସନରେ ତାଙ୍କୁ କିଏ ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
କ'ଣ ହେଲା ରେଖା, ତୁ ଏତେ ରାତିରେ କ'ଣ ପାଇଁ କଲ୍ କରୁଛୁ? ସବୁ ଠିକ୍ ଅଛି ତ?
ନାନୀ, ତୋଠୁ ଟିକେ ସାହାଯ୍ୟ ଦରକାର, କିନ୍ତୁ ହଁ, ଆଦର୍ଶକୁ କିଛି ବି ଜଣେଇବୁନି। ହଁ, ଟିକେ ରୁମ୍ ବାହାରକୁ ପଳେଇବା।
ହେଲେ ହେଇଛି ତ କ'ଣ କହ?
ତତେ ସବୁ କଥା ଜଣେଇବି ନାନୀ, ତୁ ବାସ୍ ଏବେ ଡ୍ରଇଂ ରୁମକୁ ଆସେ, ମୁଁ ବି ସେଠିକି ଯାଉଛି। ଜଲ୍ଦି ଆସ।
ହଉ ହଉ, ଯାଉଛି।
ରେଖା ଏତେ ରାତିରେ ଶିଖାଙ୍କୁ କାହିଁ କଲ୍ କରିଥିଲେ? ଯଦି ବି କଲ୍ କରିଥିଲେ ତାଙ୍କୁ କ'ଣ କହିଲେ?